Hello my dear friends, welcome back to my channel Snigdha Kalpita. ଆଜି ଆମ ପୁପୁଲ ଧନ ଆଉ ଆମ ଗୁଲୁ ଧନ ଯାଉଛୁ ଆମେ ଘର ପାଖରେ ଯେଉଁ ପାର୍କ ଅଛି। କହିଥିଲି ଆପଣମାନଙ୍କୁ ପାର୍କ ସହିତ ଗଲେ ଦେଖା ହେବା। ତ ଆଜି ଆମେ ପାର୍କ ଯାଉଛୁ ଇଭିନିଂ ୱାର୍କ ସନ୍ଧ୍ୟାବେଳେ। ଚାଲନ୍ତୁ ଆମ ସାଙ୍ଗରେ ପାର୍କ ବୁଲିବେ। ଆମେ ଏବେ ଆସିକି ପାର୍କର ଗେଟ୍ରେ ପହଞ୍ଚି ଯାଇଛୁ। ଆମ ଗୁଲୁ ମାମା ଟିକେ ଏବେ ପାହାଚ ଉପରେ ଚଲିବ। ଚଲିଯାଅ, ଚଲିଯାଅ। ସେ ଚଢ଼ି ପାରୁନି, ପଡ଼ିଗଲା। ଏଠି ଗୋଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଅଛି। ଆମ ଗୁଲୁ ଏଠୁ ଚାଲିକି ଯିବ। ଚାଲ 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 ଚାଲ, ଆସ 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 ଆସ, ଚାଲ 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 ଚାଲ। ଚାଲ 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 ଚାଲ। ଏଇଠି ଆମ ଗୁଲୁ ମାମାଟା ଓହ୍ଲେଇ ପାରୁନି ବୋଲି ସେ କେମିତି ଆମ୍ବୁଡ଼ିକି ରହିଲା। ଏଥର ଆସ୍ତେ ଆସ୍ତେ ଓହ୍ଲେଇ ବସେ। ଚାଲ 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 ଚାଲ। ଏଇଠି ପୁପୁଲ ଧନ ଯାଇକି ଝୁଲୁଥିଲେ, ଏବେ ପଳେଇ ଆସିଲେଣି। ପାର୍କଟା ଦେଖନ୍ତୁ, କେତେ ସୁନ୍ଦର ପାର୍କ। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଛୋଟ ପିଲା ସବୁ ଏଠି ଖେଳୁଛନ୍ତି। ଏବେ ତ ଗହଳି ନାହିଁ, 4:30 ପାଖାପାଖି ହେଇଛି, ତ ସେଥିପାଇଁ ଆଉ ଟିକେ ପରେ 5ଟା ପରେ ପୁରା ଗହଳି ହେଇଯିବ ପାର୍କଟା, ବହୁତ ଗହଳି ହେଇଯିବ। ତାକୁ ଦେଖ, ଆମ ଗୁଲୁ ଆସିକି ଖେଳିଲା। ଧନ, ଏଇଠି ବୁଲିବ ଟିକେ। ଇଆଡ଼େ ଆସ, ଇଆଡ଼େ ଆସ। ଆଚ୍ଛା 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 ଆଚ୍ଛା, ଆଚ୍ଛା ଆଚ୍ଛା, ଇଆଡ଼େ ଆସ, ଇଆଡ଼େ ଆସ। ଡାକିକି ଆଣ ପୁପୁଲ, ଯାଇକି ଡାକିକି ଆଣ ତାକୁ। ଆଚ୍ଛା ଆଚ୍ଛା ଆଚ୍ଛା। ସେ ବ୍ୟାଡ଼ମିଣ୍ଟନଟା ଦେଖିକି ସେଇଟା ଧରିବାକୁ ଯାଉଥିଲା। ଚାଲ, ଧରିକି ତାକୁ ବୁଲ ଚାରିଆଡ଼େ, ମୁଁ ଭିଡ଼ିଓ କରୁଛି। ଚାଲ। ସରି, ଏଇଠିକି ଆସ। ସରି, ସେ କେମିତି ଆସିବ ଜାଣିପାରୁନି ତ, ଧୀରେ ଧୀରେ ପାଦ ଚିପି ଚିପି ଆସୁଛି। ଆଚ୍ଛା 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 ଆଚ୍ଛା। ସେଇଠି ଗୋଟେ ଚକ୍ରି ଅଛି, ତ ସେଇଠି ପିଲା ବି ଖେଳି ପାରିବେ, ଠିଆ ହେଇକି ଖେଳିପାରିବେ, ବସିପାରିବେ, ଖେଳିପାରିବେ। ବାକି ଛୋଟ ପିଲା, ପୁରା ଛୋଟ ପିଲା, ମୋ ଝିଅ ଜମା ତ ଖେଳିପାରିବନି। ସେଥିପାଇଁ ଚାରିଆଡ଼େ ସେ ବୁଲିକି ଦେଖୁଛି। ଏଇଠି ଗୋଟେ ରୋପ୍ we ଟାଇପ୍ର କରିଛନ୍ତି। ସେଇଟାରେ ମାନେ ପିଲାମାନେ ଚଢ଼ିବେ, ଏମିତି ଚଢ଼ିକି ସେପଟକୁ ଯିବେ, ଏପଟକୁ ଆସିବେ। ଏଇଟା ଗୋଟେ ଖେଳନା ଟାଇପ୍ର, ବଢ଼ିଆ ସୁନ୍ଦର ଲାଗୁଛି। ଆମ ପୁପୁଲ ଜମା ଚଢ଼ି ପାରୁନାହାନ୍ତି। ପୁପୁଲ, ଆଉ ଗୋଟେ ଚଢ଼, ଆଉ ଗୋଟେ ଷ୍ଟେପ୍ ଚଢ଼, ଆଉ ଗୋଟେ ଷ୍ଟେପ୍ ଚଢ଼। ହଁ, ଚଢ଼, ଟ୍ରାଏ ଟ୍ରାଏ। ଆଉ ଟିକେ ଉପରୁ ଚଢ଼। ମୁଁ ଚଢ଼ି ପାରିବିନି। ଦେଖ, ସିଏ କେମିତି ଆସିକି ଚଢ଼ି ଯାଉଛି। ଏଇ ଖସିଟା ଖସିଗଲା ରେ, ଖସିଗଲା ରେ। ତାକୁ ଆସ୍ତେ ଆସ୍ତେ ଧରି ଧରି ଖସାଅ। ଏଇ ପୁପୁଲ ଆମର ଖସିଗଲେ, ପୁପୁଲ ଖସିଗଲେ, ପୁପୁଲ ଖସିଗଲେ, ପୁପୁଲ ଖସିଗଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଚକ୍ରି ମାମାଟା।
କାଠଟା ଅଛି।
ସେ ଚାରିଆଡ଼େ କୁଆଡ଼େ ପଳେଇ ଆସିବ ବୋଲି ହଉଛି। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫୁଲ ହେଇଛି। କେତେ ସୁନ୍ଦର ଲାଗୁଛି ଫୁଲଟା। ବାକି ୟା ନାଁ ମୁଁ କ'ଣ ଜାଣିନି, କେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ଦେଖିବାକୁ ସୁନ୍ଦର ଲାଗୁଛି ଫୁଲ। ଏଇଟା ଗୋଟେ କଲର୍ ଅଛି ଆଉ ଏଇଟା ଗୋଟେ କଲର୍ ଅଛି। ମା ଧନ ଧନ, ଆଚ୍ଛା ଆଚ୍ଛା ଆଚ୍ଛା। ଦୁଇ ଜଣ ଯାକ ପୁରା ଖୁସି ଆଜି ପାର୍କ ଆସିକି। ତା ମନ ଇଚ୍ଛା ଚାଲିଛି ତାର, ଗୁଦ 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 ହେଇକି ଚାଲୁଛି। ଟୁକ୍ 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 ଟୁକ୍। ଧନ ଆସ, ଆମେ ଯାଉଛୁ, ଆମେ ଯାଉଛୁ। ତାହେଲେ ତାକୁ ଛାଡ଼ି ପଳେଇବା ଚାଲ। ଆଚ୍ଛା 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 ଆଚ୍ଛା। ଏ ପଇଲା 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 ପଇଲା। ଆଚ୍ଛା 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 ଆଚ୍ଛା। ଏ ଆମ ପୁପୁଲ ଖସିଗଲେ, ଗଲେ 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 ରେ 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 ରେ। ଆଉ ଥରେ ପୁପୁଲ ଆସିଲେ, ଆଉ ଥରେ ଆସିଲେ। ଆସ, ଖସିଯାଅ ଖସିଯାଅ ଖସିଯାଅ। ଏ ପଇଲେ। ପୁପୁଲ ଆମର ଝୁଲୁଛନ୍ତି। ପୁପୁଲ ଆଡ଼େ ଅନେଇଲା ଟିକେ, ହାଇ କର, ହାଇ। ଆମ ଗୁଲୁର ଆଉ ପୁପୁଲର ଗୋଟେ ସାଙ୍ଗ ହେଇଗଲେ ସେଠି, ତ ସେମାନେ ସାଙ୍ଗ ହେଇକି ଏବେ ଖେଳୁଛନ୍ତି ସେଠି। କେତେ ସୁନ୍ଦର ତାକୁ ବଢ଼ିଆ ଲାଗୁଛି ଏଠି ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କରିବାକୁ ବଢ଼ିଆ ତାକୁ। ମେନ୍ କଥା ହେଲା ଗାଁ ଗହଳିଆରେ ରହିଥିଲେ ସେଠି ଟାଇମ୍ ପାସ୍ ହେଇଯାଏ, ମାନେ ବିଲ ବାଡ଼ି ଏଠି ସେଠିରେ। ତ ଯେହେତୁ ଟାଉନ୍ ବଜାରରେ ଲୋକ ଆଜିକାଲି ରହିଲେଣି ସମସ୍ତେ, ମାନେ 90% ଲୋକ ଗାଁରେ ଛାଡ଼ିକି ଆସିକି ଟାଉନ୍ରେ ରହୁଛନ୍ତି। ତ ସେମାନେ ଆଉ କ'ଣ କରିବେ? ସେମାନେ ଏଇ ପାର୍କ ଥାଏ, ପାର୍କରେ ଆସିକି ଟାଇମ୍ ପାସ୍ କରନ୍ତି। କିନ୍ତୁ ବିଲ ବାଡ଼ି ଆଉ ପୋଖରୀରେ ଯେଉଁ ମଜା ଥାଏ, ଏଇ ପାର୍କରେ ସତ କଥା ସିରିୟସଲି କହିବାକୁ ଗଲେ ମଜା ନଥାଏ। ତ ଏଇଠି ସେଥିପାଇଁ ପିଲାଙ୍କୁ ଟିକେ ନେଇକି ଆସିଛି ଇଭିନିଂ। କିଏ ବାଡ଼େଇଲା ତୁମକୁ? ବାଡ଼େଇଲା ଝିଅ? ମୋ ଝିଅ ଏତେ ସାନ ହେଇକି ତାକୁ ବାଡ଼େଇ ପକାଉଛି, ସେଥିପାଇଁ ସେ ମୋତେ ଆସି କହୁଛି ବାଡ଼େଇଲା। ବହୁତ ସୁନ୍ଦର ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି। ବାକି ବହୁତ ଗେଣ୍ଡୁ ଫୁଲ ଏଥିରୁ ମରିଗଲାଣି। ଏବେ ଯେହେତୁ ଖରା ଟିକେ ଟାଣ ହେଇଗଲାଣି, ଶୀତ ବି ସରି ଆସିଲାଣି, ତ ସେଥିପାଇଁ ଏଠି ବହୁତ ଗେଣ୍ଡୁ ଗଛ ଲଗେଇଥିଲେ, ତ ଫୁଲ ଗୁଡ଼ା ସବୁ ଝାଉଁଳି ଗଲାଣି ଖରାକୁ। ବହୁତ ସୁନ୍ଦର ବି ଲାଗୁଥିବ ଯେତେବେଳେ ମାନେ ସବୁ ଫୁଲ ଯେତେବେଳେ ବଞ୍ଚିକି ଥିବ। ଚାଲନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ଡଲିଆ, ଡାଲିଆ ଫୁଲ କହନ୍ତି ତ, ଡଲିଆ ଡାଲିଆ ଏଇ ଟାଇପ୍ର ବି କୁହନ୍ତି। ଚାଲନ୍ତୁ, ଏଇ ଫୁଲଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିବାକୁ ବହୁତ ସୁନ୍ଦର ଫୁଲଟେ। ୟାକୁ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବି ଯଦି କେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ନିଶ୍ଚୟ ଜଣେଇବେ ୟାକୁ କ'ଣ କେଉଁ ଫୁଲ କୁହନ୍ତି। ବହୁତ ସୁନ୍ଦର ଲାଗୁଛି ଫୁଲ। ଏଇଟା ଗୋଟେ ବହୁତ ବଢ଼ିଆ କଲର୍ ହେଇଛି, ଡବଲ୍ କଲର୍ ଅଛି। ଆଉ ଏଇଟା ଗୋଟେ ଅଛି ପର୍ପଲ୍ କଲର୍ର, ଏଇଟା ଗୋଟେ ୟେଲୋ କଲର୍ର। ଆଉ ସେଠି ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ, ସେଠି ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ, ତାର ଆଉ ଗୋଟେ ବି କଲର୍ ଅଛି ଏଠି। ଏଇଠି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ପର୍ପଲ୍ କଲର୍ ରହିଛି। ସରି, ଏଇଟା ପର୍ପଲ୍ ନୁହଁ, ଖଇରିଆ କଲର୍। ବହୁତ ଦେଖିବା ବହୁତ ସୁନ୍ଦର ଫୁଲଟେ। ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ଏଇଟା ଗୋଟେ ଅଲଗା ଟାଇପ୍ର, ଅଲଗା ପ୍ରଜାତିର ଗେଣ୍ଡୁ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଣ୍ଡୁ ଫୁଲଟା ଦେଖିବାକୁ। ଏଠି ଗୋଟେ ବି ଫୁଲ ମରିନି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ୱାଓ, ବହୁତ ସୁନ୍ଦର ଫୁଲ ହେଇଛି ଏଠି। ଲୋକ ସକାଳ ଟାଇମ୍ ବି ଆସନ୍ତି ଏଠି ଏକ୍ସରସାଇଜ୍ କରିକି। ଭାଙ୍ଗି ଦେଇଛନ୍ତି ଗୋଟେ ପଟେ ହ୍ୟାଣ୍ଡେଲଟା। ଆଉ ଏଠି ସକାଳ ଟାଇମ୍ ଯେହେତୁ ପାର୍କ ଖୋଲା ଥାଏ, ତ ଲୋକମାନେ ଏକ୍ସରସାଇଜ୍ କରିବାକୁ ଆସନ୍ତି ଏଠି। ସବୁ ବହୁତ ସାରା ଅଛି ଏଠି ଏକ୍ସରସାଇଜ୍ କରିବା ପାଇଁ। ଏଇଠି ସବୁ ଅଳିଆ ପକାଇବା ପାଇଁ ୟୁଜ୍ ମିର ଗୋଟେ ଗୋଟେ ବଢ଼ିଆ କାର୍ଟୁନ୍ ବାଲା ରଖିଦେଇଛନ୍ତି ଅଳ୍ପ। ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ପୁପୁଲ ଆମର ଦୌଡ଼ିକି ଆଗ ପଳେଇଲେଣି। ଚାଲନ୍ତୁ, ଏବେ ଆମ ପାର୍କ ବୁଲା ସରିଗଲା, ଆମେ ଏବେ ବାହାରକୁ ଯିବା। ଏଇଠି ବି ବହୁତ ସୁନ୍ଦର ଫୁଲ ଅଛି। ଏଗୁଡ଼ା ଷ୍ଟାଇଲିଶ ଫୁଲ ସବୁ। ଆଉ ୟା ନାଁ ବି ମୁଁ ଜାଣିନି। ବହୁତ ଦେଖିବାକୁ କିନ୍ତୁ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା, ବହୁତ ସୁନ୍ଦର ଫୁଲ।